କଣ ପାଇଖାନା ନା ପୋଖରୀ?
ये बड़ी अच्छी बात कही आप।
ଏଇଟା ଗୋଟେ ଗୁମ୍ଫା। ଗାଡ଼ି ବର୍ତ୍ତମାନ ଉଠୁନାହିଁ।
वाह, क्या सीन है! वाह, क्या सीन है!
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସୋ ବର୍ତ୍ତମାନ ଆମେ ଗୋଟେ ଜଙ୍ଗଲ ଭିତରେ ଫସି ଯାଇଛୁ ଆମେ ଦୁଇ ଜଣ, ଆଉ ପଳେଇ ଆସିଛୁ ଗୋଟେ ନୂଆ ଜାଗାକୁ। ସୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ହେବ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଜଲ୍ଦି ସେ କ୍ଲିକ୍ କରିଦିଅନ୍ତୁ, ତା ଆମେ ଯେତେବେଳେ ଅନଲାଇନ୍ ଆସିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। କେଉଁ ବାଟେ ବାଟ ଆମେ ବି ପାଉନୁ। ଆଉ ଚାଲନ୍ତୁ ଦେଖି ଆଗକୁ ଯିବା କ'ଣ ହେଉଛି ଏଇ ରାସ୍ତାରେ। ସୋ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଗୋଟେ ପାହାଡ଼ଟା, ଯିବାକୁ ରାସ୍ତା ନାହିଁ, କୁଆଡ଼େ ମାଡ଼ି ଆସୁଛୁ ଆମେ ବି ଜାଣିନୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ବିରାଟ ବଡ଼ ପାହାଡ଼ ଆଗରେ ଗୋଟେ ଅଛି, ଆଉ ପାହାଡ଼ ଉପରେ ଗୋଟେ ବଡ଼ ସ୍ତୂପ ଭଳିଆ ଅଛି, ତ ସେଇଠିକି ଆମେ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ। ବହୁତ କଷ୍ଟରେ ଗାଡ଼ି ଉଠୁଛି, ଆସ୍ତେ। ଆଉ ଅଳ୍ପ ବାଟ ଉଠୁ, ଦିହ କ'ଣ ହେଲାଣି ଦୌଡ଼ି ଦୌଡ଼ି। ସୋ ଫ୍ରେଣ୍ଡସ୍, ଆମେ ଆସିକି ସଭା ଉପରେ ପହଞ୍ଚି ସାରିଲୁଣୁ, ଆଉ ମୁଁ ଦେଖେଇବି ଭିତରର ଭ୍ୟୁ, କେତେ ସୁନ୍ଦର ଜାଗା।
ଗାଡ଼ି ପୁରା ରା ରା ହେଇଗଲା।
ସୋ ଫ୍ରେଣ୍ଡସ୍, ସେଟା ଗୋଟେ ବହୁତ ପୁରୁଣା ଘର, ପାଖାପାଖି ରାଜା ଅମଳର ଘର,
ରାଜାଙ୍କର। ଢେଙ୍କାନାଳ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଏଟା, ପାହାଡ଼ର ଉପର ଭାଗରେ। ବହୁତ ସୁନ୍ଦର ଜାଗା,
ଘର ଟିକେ ଦେଖ, ଛାତ କେମିତି ଭାଙ୍ଗିଗଲାଣି। 100 ବର୍ଷ ପୁରୁଣା ଘର।
ପାଖାପାଖି 100 ବର୍ଷର ପୁରୁଣା ଘର ଇଏ।
ଦେଖ, ପିଲର କେମିତି ଲାଗିକି ଅଛି ଦେଖା। କେତେ ସୁନ୍ଦର କାମ ହେଇଛି ଆଗରୁ। ଟିକେ ଟିକେ ପିଲର, ଟିକେ ଟିକେ ପିଲର।
ହଁ, ବହୁତ ସୁନ୍ଦର କାମ ହେଇଛି, ପିଲର ଗୁଡ଼ା ଛାଡ଼ିଗଲାଣି ବି ଭାଇ। ସୋ ଫ୍ରେଣ୍ଡସ୍, ସେ ଉପର ଭାଗରେ କିଛି ଶୁଆମାନେ ରହିଛନ୍ତି ସେ ଉପରେ। ପୁରା ମସ୍ତ ଜାଗାଟା ଏଇଟା, ଆପଣମାନେ ଆସନ୍ତୁ ବୁଲିବାକୁ ଏଠି, ବହୁତ ଶାନ୍ତି ଲାଗିବ ଏଠି। ପାଖାପାଖି 100 ବର୍ଷ ତଳର ଘର ଏଇଟା, ଆଉ ଏଇଟା ବହୁତ ପାହାଡ଼ ଉପରେ। ସୋ ଫ୍ରେଣ୍ଡସ୍, ଜାଗାଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇଦେବେ। ଭାଇ ଉପରୁ ତ ଯାଇ ହେବନି, ବଢ଼ିଆ ଜାଗାଟା, ଆଉ ପାଖରେ ବହୁତ ସାରା ଜଙ୍ଗଲ। ଆମେ ବର୍ତ୍ତମାନ ଭିତରେ ଅଛୁ। କି ଜାଗାରେ ଭାଇ, ଏଇଟା ଗୋଟେ ଗୁମ୍ଫା, ଏଇଟା ଗୁପ୍ତ ହୋଇ।
ରାଜାଙ୍କର। ଏଟା କଣ ପାଇଖାନା ନା ପୋଖରୀ ଟାଇପ?
ଏଇଟା ଗୁପ୍ତ ପାଇଖାନା ଗୋଟେ।
ଭଲ ହେଇଛି।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରିବା। ବୁଲି ଆସିଥିଲୁ ଗୋଟେ ନୂଆ ଗୁମ୍ଫା, ମଜା ଲାଗିଲା। ଆଉ ଭିଡ଼ିଓରେ କମେଣ୍ଟ କରି ଜଣାଇବେ କ'ଣ କେମିତି ଲାଗିଲା। ପୁରୁଣା କାଳିଆ ରଜାମାନଙ୍କର ଓୟୋ, ବହୁତ ବଡ଼ ଗୁମ୍ଫା। ଆଉ ଚାଲୁ, ଧନ୍ୟବାଦ, thank you.